ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ କଥା ହେବା 3 ଜାନୁଆରୀ ମାନେ ଶୁକ୍ରବାର, ମାନେ ଆଜିର ଦିନରେ କୁମ୍ଭ ଏବଂ ତୁଳା ରାଶି ବିଷୟରେ। ଏହି ଦିନଟି ତୁଳା ଏବଂ କୁମ୍ଭ ରାଶି ପାଇଁ କିପରି ରହିବ, କେଉଁ ଜିନିଷ ଠାରୁ ଦୂରେଇ ରହିବେ ଏବଂ କେଉଁ ଜିନିଷ ଠାରୁ ସାବଧାନ ରହିବେ, ପ୍ରେମ ସମ୍ପର୍କ କିପରି ରହିବ, ପାଠପଢ଼ା କିପରି ରହିବ, ବେପାର ବାଣିଜ୍ୟ କିପରି କରିବେ ଏବଂ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କହିବୁ। ତେଣୁ ଯଦି ଆପଣଙ୍କର ମଧ୍ୟ ଏହି ରାଶି, ତେବେ ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସର୍ବପ୍ରଥମେ ଆମେ କଥା ହେବା କୁମ୍ଭ ରାଶି ବିଷୟରେ ଏବଂ ଏହାପରେ ଆମେ କଥା ହେବା ତୁଳା ରାଶି ବିଷୟରେ। ତେବେ ଯଦି କୁମ୍ଭ ରାଶି ବିଷୟରେ କହିବା, ତେବେ ଆଜି ଦେବା ନେବା ଏବଂ ନିବେଶରେ ଆପଣ ସାବଧାନ ରୁହନ୍ତୁ। କୌଣସି ଭରସାପୂର୍ଣ୍ଣ ମନୁଷ୍ୟ ଆଜି ଆପଣଙ୍କର ସହିତ ଧୋକା କରିପାରେ। ଘରୋଇ ଜୀବନ ପାଇଁ ଏହି ସମୟ ଅଳ୍ପ ସଂଘର୍ଷମୟ ହୋଇପାରେ। କୌଣସି ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ, ଏହା ଆପଣଙ୍କର ପାଇଁ ଭଲ ଅଟେ। ପ୍ରେମ ସମ୍ପର୍କ କଥା କହିଲେ, ଆଜି ଆପଣଙ୍କର ଜୀବନସାଥୀଙ୍କ ସହିତ ତାଳମେଳ ରଖି ଚାଲନ୍ତୁ। ପ୍ରେମ ପ୍ରସଙ୍ଗ ପାଇଁ ଏହି ସମୟରେ ବହୁତ ଭଲ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କର ସାଙ୍ଗସାଥୀଙ୍କ ସଂଖ୍ୟା ବଢ଼ିବ। ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ବହୁତ ଶାନଦାର ରହିବ। ଅତ୍ୟଧିକ ରାଗଯୁକ୍ତ ଖାଦ୍ୟକୁ ତ୍ୟାଗ କରନ୍ତୁ, ଏହା ଆପଣଙ୍କର ପାଇଁ ବହୁତ ଭଲ ରହିବ। ଶିକ୍ଷା ଏବଂ କାର୍ଯ୍ୟକ୍ଷେତ୍ର ବିଷୟରେ କହିଲେ, ଆଜି ଆପଣଙ୍କର କାର୍ଯ୍ୟକ୍ଷମତାରେ ବୃଦ୍ଧି ହେବ। ଆଜି ବହୁତ ପରିଶ୍ରମ କରିବେ ଏବଂ ଆପଣଙ୍କର ବିରୋଧୀ ମଧ୍ୟ ହାର ମାନିଯିବେ। ଉଚ୍ଚପଦସ୍ଥ ଅଧିକାରୀମାନଙ୍କ କୃପାରୁ ଆଜି ଆପଣଙ୍କୁ ଚାକିରିରେ କୌଣସି ବଡ଼ ଲାଭ ମିଳିପାରେ। ପେୟ ପଦାର୍ଥ ଏବଂ ହୋଟେଲ ବା ରେଷ୍ଟୁରାଣ୍ଟ ବିଜନେସରେ ଆପଣ ଆଜିର ଦିନରେ ବହୁତ ଲାଭ ଆପଣ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ଶନିଦେବ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କହି ରଖୁଛୁ ଯେ ଟଙ୍କା ପଇସା ମାମଲାରେ ଆପଣ ବୁଝି ବିଚାରି ଆପଣ ଫଇସଲା ନିଅନ୍ତୁ ଏବଂ ଏହାର ଲାଭ ଆଜି ଆପଣ ଉଠାଇ ପାରିବେ। ଆଜି ଆପଣ ନୂଆ ଘର କିଣିପାରିବେ କିମ୍ବା ତିଆରି ମଧ୍ୟ କରିପାରନ୍ତି। ପୈତୃକ ସମ୍ପତ୍ତିର ଲାଭ ମଧ୍ୟ ଆଜି ଆପଣ ପାଇପାରନ୍ତି। ଲଭ୍ ଲାଇଫ୍ ବିଷୟରେ କହିଲେ, ଆଜିର ଦିନରେ ଆପଣଙ୍କର ସାଥୀଙ୍କ ସହିତ ସମ୍ବନ୍ଧ ଆଜି ବହୁତ ଭଲ ରହିବ। ଜଣେ ଅନ୍ୟର କେୟାର ନେବାରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସ୍ୱାସ୍ଥ୍ୟ କଥା କହିଲେ, କିଛି ଲୋକଙ୍କୁ ଆଜିର ଦିନରେ କ୍ରୋଧ ଅଧିକ ଏବଂ ମୁଣ୍ଡବ୍ୟଥାର କଷ୍ଟ ସହିବାକୁ ପଡ଼ିପାରେ। ପାଠପଢ଼ା ଏବଂ ଶିକ୍ଷା କଥା କହିଲେ, ପାଠ ପଢ଼ାରେ ମନ ଲାଗିବ। ବ୍ୟାପାର ବାଣିଜ୍ୟ କଥା କହିଲେ, କୌଣସି ବାଦ ବିବାଦ କିମ୍ବା କୋର୍ଟ କଚେରୀ ମାମଲାରେ ସମାଧାନ ଆଣିବା ପାଇଁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ଅଧିକ ପାରୁଛନ୍ତି ଭିଡ଼ିଓକୁ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ।